ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁରେବଂ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃବତ୍ ଲାଳୟେ ଶ୍ରୀଶଃ ପିତୃବତ୍ ମାର୍ଗଦର୍ଶିକାଃ ନମୋସ୍ତୁ ଗୁରୁସତାଏ ଶ୍ରଦ୍ଧା ପ୍ରଜ୍ଞାୟତା ଚୟା। ଶ୍ରୀଜଗନ୍ନାଥं ପ୍ରଥମं ସ୍ମରାମି, ତତ୍ରୂପସ୍ମରଣं ବନ୍ଧनं ଭଜାମ। ଶ୍ରୀକୃଷ୍ଣ ଶ୍ରୀରାମ ହରେ ମୁରାରେ ତତ୍ପରଦେବं ମନସା ଚିନ୍ତନಂ। ଧ୍ୟାୟେତତ୍ ସର୍ବଂ ଶ୍ରୀଗୁରୁସ୍ୱରୂପम् ଅଖଣ୍ଡ ବ୍ରହ୍ମं ତତ୍ପାଦପଦ୍ମम्। ଏକୈକନାଥं ଗୁରୁସ୍ୱାମୀ ମମ ନମୋ ନମସ୍ତେ ଶ୍ରୀଚରମଧରମ। କୋଟି ଲୀଳାନାୟକ ଅଶରଣ ଶରଣ ଅଘଟନ ଘଟନ ପଦ୍ମ ପଲାଶଲୋଚନ ନିତ୍ୟାନନ୍ଦ ବ୍ରହ୍ମାନନ୍ଦ ପରମାନନ୍ଦ ଆନନ୍ଦକନ୍ଦ ସଚିଦାନନ୍ଦ କୋଟି କୈବଲ୍ୟଦାତା ଜୀବ ପ୍ରାଣକର୍ତ୍ତା ଶ୍ରୀ ଯଦୁନନ୍ଦନ ଶରଣ ରକ୍ଷଣ କଳି କଳୁଷ ବିନାଶନ ଶରଣଦ ଅଭୟଦ ଅଜ୍ଞାନ ବିଷକୁ ଗଦ ଚିନ୍ମୟ ଘନ ଆନନ୍ଦକନ୍ଦ ଜଗନ୍ନିବାସ ଜଗତର ନାଥ ଚରମନାଥ ଗୁରୁସ୍ୱାମୀ ମୋର ପ୍ରାଣର ଠାକୁର ଶ୍ରୀ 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 କେଶବ ନାରାୟଣଙ୍କ ନିର୍ବାଣ ଧାମ ଅଷ୍ଟାଦଶ ଚିହ୍ନଯୁକ୍ତ ଅଭୟ ଚରଣାରବିନ୍ଦରେ ଏ ଅଧମ ଅକିଞ୍ଚନ ପାମର ମୂର୍ଖ ଜଡ଼ ଜ୍ୟୋତିର ହୃଦୟ କନ୍ଦରରୁ ସର୍ବାଦୌ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ସତ୍ସଙ୍ଗ ମାଧ୍ୟମରେ ମୋର ସମସ୍ତ ଦିବ୍ୟାତ୍ମା ଭାଇ ଭଉଣୀମାନଙ୍କୁ ଅନ୍ତରରେ ଅନନ୍ତ କୋଟି ପ୍ରଣାମ। ଆମେ ସମସ୍ତେ ଜାଣନ୍ତି ଭଗବାନ ଅଛନ୍ତି। ସେ କିଏ, କେଉଁଠି ବିରାଜମାନ? ବେଦ ହେଉ ଅଥବା ପୁରାଣ ହେଉ, ମନ୍ତ୍ର ହେଉ ବା ଯନ୍ତ୍ର ହେଉ, ଶାସ୍ତ୍ର ହେଉ କିମ୍ବା ସଂହିତା ହେଉ, ନୀତିବାଣୀ ବା ଅନୁଶାସନ, ଯାହା ବି କୁହନ୍ତୁ, ସେ ସମସ୍ତ କେବଳ ଜଣକୁ କେନ୍ଦ୍ର କରି ସୃଷ୍ଟି ହୋଇଛି। ସେଇ ଏକ ଅନନ୍ୟ ପୁରୁଷ ସମ୍ପର୍କରେ ବର୍ଣ୍ଣନା ହୋଇଅଛି। ନାନା ମତ, ବହୁ ପଥ ହୋଇପାରେ, ମାତ୍ର ନିର୍ଯାସ ସେଇ ଜଣକ ନିକଟରେ। କିଏ ସେଇ ନାୟକ? ସେ ଏପରି ଏକ ବିଚିତ୍ର କର୍ମା, ଯାହାଙ୍କ ବିଷୟରେ ବେଦ ଗାଇ ଗାଇ ସାରିପାରିଲା ନାହିଁ, ପୁରାଣ ଲେଖି ଲେଖି ଜାଣିପାରିଲା ନାହିଁ, ଯୋଗୀ ଯୋଗ କରି ନିଷ୍ପତ୍ତି କରିପାରିଲା ନାହିଁ, ଜ୍ଞାନୀ ଜ୍ଞାନ ପାଗଳ ହୋଇ ବାଟବଣା ହୋଇଗଲା। ତଥାପି ବେଦ କହୁଛି, ମୁଁ ଯାହା କହୁଛି ତାହା ସତ୍ୟ, କାରଣ ମୁଁ ହିଁ କେବଳ ତାଙ୍କୁ ଅନୁଭବ କରିଅଛି। ପୁରାଣ କହୁଛି ମୁଁ ସତ୍ୟ, କାରଣ ମୁଁ ତାଙ୍କର ସମସ୍ତ ଲୀଳାକୁ ଲିପିବଦ୍ଧ କରି ରଖିଛି। ଯୋଗୀ କହୁଛି ସେ କେବଳ ମୋରି ହୃଦୟରେ ଅଛନ୍ତି, ଧ୍ୟାନ କଲା ମାତ୍ରେ ମୋତେ ଦେଖା ଦେଉଛନ୍ତି। ଜ୍ଞାନୀ କହୁଛି ସବୁ ମିଥ୍ୟା, ଜ୍ଞାନ ନହେଲେ ତାଙ୍କୁ ଧରିହେବ ନାହିଁ, ସେ କେବଳ ଜ୍ଞାନରେ ହିଁ ଅଛନ୍ତି। ଭକ୍ତ କହୁଛି ସେ ମୋର ପ୍ରାଣ, ତାଙ୍କ ବିନା ମୋର ସ୍ଥିତି ନାହିଁ, ସେ ମୋ ନିକଟରେ ଛାୟା ହୋଇ ସର୍ବଦା ବିଚରଣ କରୁଛନ୍ତି। ଏହିପରି ଅନେକ ତର୍କ ବିତର୍କ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଚାଲିଛି। ତେବେ ମଧ୍ୟ ନିଷ୍ପତ୍ତି ହୋଇପାରିନାହିଁ ସେ କିଏ, କେଉଁଠି ରୁହନ୍ତି, କ'ଣ କରନ୍ତି, କିପରି ଦେଖାଦିଅନ୍ତି। ତାହେଲେ ତାଙ୍କ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଯିଏ ଯାହା କହିଛନ୍ତି ତାହା କ'ଣ ମିଥ୍ୟା? ନା, କୌଣସି ଗୋଟିଏ ଅଭିବ୍ୟକ୍ତି ମିଥ୍ୟା ନୁହେଁ, ସବୁ ସତ୍ୟ। ସେ ସର୍ବତ୍ର ବିଦ୍ୟମାନ, ସର୍ବଘଟରେ ଜାଗ୍ରତ। ଯେଉଁଠାରେ ଯେଭଳି ଭାବରେ ଖୋଜିବ ସେ ସେଇଠାରେ ସେଭଳି ଭାବରେ ଉପସ୍ଥିତ। ବୋହୂ ଚୋରି ଖେଳ ପରି ପାଖରେ ଥାଇ ଲୁଚିଯାଆନ୍ତି। ତାଙ୍କୁ ଖୋଜିବା ସମୟରେ ଆନନ୍ଦରେ ଉଲ୍ଲସିତ ହୋଇ ଖୋଜୁଥିବା ବ୍ୟକ୍ତିଙ୍କୁ ବାଟବଣା କରାଇ ଦିଅନ୍ତି। ସେଥିରେ ହିଁ ତାଙ୍କର ଆନନ୍ଦ। ଯେତେବେଳେ ଖୋଜୁଥିବା ବ୍ୟକ୍ତି ଭାବାବେଶରେ ପାଗଳ ହୋଇ କାନ୍ଦି ଉଠେ, ସେତେବେଳେ ତାଙ୍କର ସମସ୍ତ ଖେଳ ସମାପ୍ତ ହୁଏ। ଆପେ ଆସି ଧରା ଦିଅନ୍ତି ଏବଂ ସବୁଦିନ ପାଇଁ ତା ନିକଟରେ ବନ୍ଦୀ ହୋଇ ରହିଯାଆନ୍ତି। ଠିକ୍ ସେତିକିବେଳେ ପାଇଥିବା ବ୍ୟକ୍ତି କହିଉଠେ, ପ୍ରଭୁ ମୋର, ପ୍ରଭୁ ମୋର। ସେ ଯେଉଁ ଭାବରେ ପାଇଥାଏ, ଠିକ୍ ସେହିପରି ତାଙ୍କୁ ଚିତ୍ରଣ କରି କହିଯାଏ, ଲେଖାଯାଏ। ଭିନ୍ନ ଭିନ୍ନ ବ୍ୟକ୍ତି ପାଇଁ ଭିନ୍ନ ଭିନ୍ନ ରୂପ ଭାବରେ ସେ ଆବିର୍ଭାବ ହୁଅନ୍ତି। ବାସ୍ତବରେ ତାଙ୍କର ମୂଳ ସ୍ୱରୂପ କ'ଣ କେହି ଜାଣିପାରନ୍ତି ନାହିଁ, ଜାଣିବାର ସାମର୍ଥ୍ୟ ମଧ୍ୟ ନାହିଁ। କାରଣ ସେ ଅସୀମ, ଅନନ୍ତ, ଅପରିମେୟ, ଅନାକାର, ଅବର୍ଣ୍ଣନୀୟ, ଅଚିନ୍ତ୍ୟ, ଅବିନାଶୀ, ଅପ୍ରକାଶ, ଅବୋଧ, ଅବ୍ୟକ୍ତ, ଅଦୃଶ୍ୟ, ଅନାମ ଓ ନିର୍ଗୁଣ। କିନ୍ତୁ ଗୋଟିଏ ଧାରା ନିକଟରେ ସେ ଭାଙ୍ଗି ଖଣ୍ଡ ବିଖଣ୍ଡ ହୋଇଯାଆନ୍ତି। ତାଙ୍କର ସମସ୍ତ ମାୟାଜାଲ ଛିନ୍ନ ଭିନ୍ନ ହୋଇଯାଏ। ଅସୀମତା ଲୋପ ପାଇ ସସୀମ ହୋଇଯାଆନ୍ତି। ଅଣାକାରରୁ ଆକାର ଧାରଣ କରନ୍ତି, ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି। ମାୟାଧର ନାମର ମାୟାରହିତ ହୋଇ ଛୁଟି ଆସନ୍ତି। ସେଇ ଅମୋଘ ଅସ୍ତ୍ରରୂପୀ ଧାରା ହେଉଛି ଭକ୍ତର ପ୍ରେମଭାବ, ଅଟଳ ଭକ୍ତି, ଅନନ୍ୟ ନିଷ୍ଠା, ମାନସିକ ଦୃଢ଼ତା, ଅଖଣ୍ଡ ବିଶ୍ୱାସ। ସେ ଭକ୍ତର ପ୍ରେମରେ ବନ୍ଧା ଥାଆନ୍ତି। ପ୍ରେମ ବିନା ପ୍ରେମିକକୁ ବନ୍ଧନ କରିହୁଏ ନାହିଁ। ସେତ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭକ୍ତ ହେବାକୁ ହେଲେ ଆମକୁ ଈଶ୍ୱର, ଗୁରୁଙ୍କ ଆଦେଶ, ଅନୁଜ୍ଞା, ଅନୁଶାସନ, ଆଜ୍ଞା କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। କାରଣ ସେ ହିଁ ଧାରା ଆଉ ସୂତ୍ର, ସେ ହିଁ ବିଧି। ତେଣୁ ତାଙ୍କ ବିଧାନ ହିଁ ଜୀବକୁ ଭକ୍ତ, ଋଷି, ମୁନି କରି ଭକ୍ତ ଭଗବାନଙ୍କ, ଗୁରୁ ଶିଷ୍ୟଙ୍କର କୀର୍ତ୍ତି ସ୍ଥାପନା କରେ। ଭକ୍ତିର ମାହାତ୍ମ୍ୟ ଅନନ୍ତ, ଭକ୍ତିର ଶକ୍ତି ଅସୀମ। ଭକ୍ତି ଆସେ ମୁକ୍ତିରୁ ଏବଂ ମୁକ୍ତି ଆଣିଦିଏ ଭକ୍ତି। ଅଭ୍ୟାସ କର୍ମଯୋଗରେ ସିଦ୍ଧି ପରେ ହିଁ ଏହା ପ୍ରାପ୍ତ ହୁଏ। ଥରେ ଏଇ କର୍ମଯୋଗର ଶେଷ ଭକ୍ତି ସ୍ତରର ପହଞ୍ଚିଗଲେ ସଦାସର୍ବଦା ଭାବ, ପ୍ରେମ, ସମର୍ପଣ, ଦିବ୍ୟ ଆନନ୍ଦ ଜୀବ ଅନୁଭବ କରି ଆତ୍ମାନନ୍ଦ ପରମାନନ୍ଦ ମୋ ପ୍ରଭୁ ଶ୍ରୀକେଶବଙ୍କୁ ନିଜ ହୃଦୟରେ ଅନୁଭବ କରି ଧନ୍ୟ ହୁଏ। ଧାରା ଧରି ଧାରାର ଚଳୁଥିଲେ ରାଧାଙ୍କୁ ପାଇବ, ରାଧାଙ୍କୁ ପାଇଲେ ଠାକୁରଙ୍କୁ ମଧ୍ୟ ନିଜ ଭିତରେ ଖୋଜି ପାଇବ। ଓମ୍ ଶ୍ରୀ ଗୁରୁସ୍ୱାମୀ ସମର୍ପୟାମି। ଶ୍ରୀ ଚରମନାଥାୟ ସମର୍ପୟାମି। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।